ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପ୍ରିୟା, ରାତିରେ ମିଲି ଉପରେ ନଜର ରଖିବା ପାଇଁ ମୁଁ ତତେ କହିଥିଲି ନା?
ମୁଁ ମିଲି ଉପରେ ନଜର ରଖିଥିଲି ଆଣ୍ଟି। ଏମିତିକି କାଲି ରାତିରେ ମିଲି ରୁମ୍ ବାହାରକୁ ବାହାରିଥିଲା ଆଉ ତାର ମୋର ବହୁତ ଯୁକ୍ତିତର୍କ ବି ଲାଗିଲା। ମୁଁ ତାକୁ କହିଥିଲି ରୁମ୍ ଖୋଲା କରି ଶୋଇବା ପାଇଁ। ଆଣ୍ଟି, ମୁଁ ସେତେବେଳେ ଦେଖିଥିଲି ରିଷି ଦେହରେ ସାର୍ଟ ଥିଲା, କିନ୍ତୁ ମିଲି ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲା। ମୁଁ କେମିତି ଦେଖିଥାନ୍ତି ଯେ?
Very good Priya, very good, yes, well done Priya. ସତରେ ତୁ ଯଦି ତୋ କାମ ଏମିତି ଭାବେ କରିବୁ ନା, ତାହେଲେ ରିଷି ରୁମ୍ର କବାଟ କାହିଁକି, ଏ ଘରର ମେନ୍ ଗେଟ୍ ତୋ ମୁହଁ ଉପରେ ସବୁଦିନ ପାଇଁ ବନ୍ଦ ହେଇଯିବ। ତୋ ପାଇଁ ମାଙ୍କ ଆଗରେ ମୁଁ ଏକ୍ସପୋଜ ହେଇସାରିଛି। ତୋ ଲଢ଼େଇଟା ଆଉ ତୋର ହେଇକିରି ନାହିଁ ପ୍ରିୟା। ତୁ ଯଦି ଏ ଲଢ଼େଇରେ ଜିତିବୁ, ତାହେଲେ ଯାହା ପାଇବା କଥା କେବଳ ତୁ ପାଇବୁ, ତୁ। କିନ୍ତୁ ତୁ ଯଦି ହାରିଯାଉ, ତାହେଲେ ତୋ ସାଙ୍ଗରେ ମୁଁ ବି ବହୁତ କିଛି ହରେଇଦେବି। Now my own position is at stake.
ଆଉ ମୁଁ, ମୋର ବୋଧେ କିଛି ନାହିଁ। ତୁ ଜିତିବାରୁ ମୋତେ କିଛି ମିଳିବନି ପ୍ରିୟା, ବଟ୍ ଯଦି ତୁ ହାରିଯାଉ ଆଉ ମିଲି ଜିତିଯାଏ, ତାହେଲେ ମୁଁ ବହୁତ କିଛି ହରେଇଦେବି।
ବଟ୍ ବିଶାଖା ଦେଇ, ଏଥିରେ ମୋର ଭୁଲ କୋଉଠି?
ପ୍ରିୟା, ଯୋଉଟା ଠିକ ନୁହେଁ ସେଇଟା ଭୁଲ। ଆଉ ଏ ବିଷୟରେ ତୁ ଏତେ କାହିଁକି ପଚାରୁଛୁ? ମୁଁ ତୋଠୁ ପ୍ରିୟା କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହେଁନି। ଯା, ମିଲି ଉପରେ ନଜର ରଖ ଆଉ ଦେଖ ସେ କ'ଣ କରୁଛି, ସେ କୋଉ ବାଟ ଦେଇକିରି ଯାଉଛି। ଯା। ରିଷିର ପାଟି ଶୁଣି ମୁଁ ଚାଲି ଆସିଲି। ଯାଉଛି ଟିକେ ଶୋଇବି। ଶୋଇଲା ବେଳେ ଟେନସନ୍, ଉଠିଲା ବେଳେ ଟେନସନ୍। ଉଫ୍, ମୋ ମୁଣ୍ଡଟା ଆଉ କିଛି କାମ କରୁନି, ଟାଇଁ ଟାଇଁ ବିନ୍ଧୁଛି। ଯାଅ ତମେମାନେ, ଯାଅ ଯାଅ।
ରାତି ଅନିଦ୍ରା ହେଇ ଜଗିବି ମୁଁ, ଆଉ ସକାଳେ ଘଣ୍ଟାଏ ଆଗରୁ ମୋ ନିଦ ଭାଙ୍ଗିଯିବ। ତାପରେ ପୁଣି ଆଙ୍କ ମୁଣ୍ଡ ଟାଇଁ ଟାଇଁ ହିଁ ବିନ୍ଧିଗଲା। ଇଏ ବି କିଛି କମ୍ ନୁହନ୍ତି।